ବୃଦ୍ଧି ହେଇସାରିଛି ସମସ୍ତଙ୍କର ସର୍ବନିମ୍ନ ମଜୁରୀ। ତ ବର୍ତ୍ତମାନ ଆପଣଙ୍କ ଖାତାକୁ କେତେ ଟଙ୍କା ଦରମା ଆସିବ ଏବଂ ପିଏଫ ଇଏସଆଇ କଟିଲା ପରେ ଇନହ୍ୟାଣ୍ଡ ସାଲାରୀ କେତେ ମିଳିବ, ସେ ସବୁ ବିଷୟରେ ଜଣେଇବି ଆଜିର ଆମ ଏଇ ଭିଡିଓରେ। ତ ନମସ୍କାର, ମୁଁ ରାଜକିଶୋର ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ୱାଇଟି ଓଡ଼ିଆକୁ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭାଇ ଭିଜିଟ କରୁଛନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ ଆଇକନଟିକୁ କ୍ଲିକ୍ କରି ନିଅନ୍ତୁ ରେଗୁଲାରଲି ଏଇଭଳି ଭାବରେ ଅପଡେଟ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ବିନା କୌଣସି ଡେରିରେ ଆଜିର ଭିଡିଓଟିକୁ ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ମୁଁ ଯୋଉଭଳି ଭାବରେ ଆପଣଙ୍କ ପାଇଁ ଭିଡିଓ ଆଣିଥିଲି, ଆପଣମାନେ ଜାଣିଥିବେ ବର୍ତ୍ତମାନ ସର୍ବନିମ୍ନ ମଜୁରୀ ସରକାର ବୃଦ୍ଧି କରିସାରିଛନ୍ତି। ୟା ପରେ ଆପଣଙ୍କର ପିଏଫ ଇଏସଆଇ କଟିଲା ପରେ ଆପଣଙ୍କ ଖାତାକୁ ଟଙ୍କା କେତେ ଆସିବ, ତା ବିଷୟରେ ଆଜି ଆଲୋଚନା କରିବା। ତା ପୂର୍ବରୁ କିଛି ଆପଣଙ୍କୁ ଇନଫର୍ମେସନ ବା ଡାଟା ଆପଣଙ୍କୁ ଦେଇଦେବାକୁ ଚାହୁଁଛି। ବଢି ସାରିଛି ସର୍ବନିମ୍ନ ଦରମା, କେତେ ମିଳିବ ଆପଣଙ୍କୁ? ଶ୍ରମିକ ଦିବସ ଅବସରରେ ରାଜ୍ୟ ସରକାରଙ୍କ ଦ୍ୱାରା ସର୍ବନିମ୍ନ ମଜୁରୀ ବୃଦ୍ଧି କରାଯାଇଥିବା ଏହି ବୃଦ୍ଧି ସୂଚନା, ବୃଦ୍ଧି ନିଶ୍ଚିତ ଭାବରେ ଆଉଟସୋର୍ସିଂ ଦ୍ୱାରା ଯୋଉ ଡେଲି ୱେଜେସ୍, ଏଇଠି ଆଉଟସୋର୍ସିଂ ରହିଯାଇଛି, ଆଉଟସୋର୍ସିଂ ଦ୍ୱାରା ଯୋଉମାନେ କାମ କରୁଛନ୍ତି, ମିନିମମ୍ ୱେଜେସ୍ ଦ୍ୱାରା ମଜୁରୀ ପ୍ରାପ୍ତ କର୍ମଚାରୀଙ୍କ ପାଇଁ ଏକ ଖୁସି ଖବର। ମୁଖ୍ୟ ବିନ୍ଦୁ ଗୁଡିକ କଣ ରହିଛି ନା, ସମାନ ବୃଦ୍ଧି, ସମସ୍ତେ ଚାରି ଗୋଟି ବର୍ଗର ଶ୍ରମିକଙ୍କ ପାଇଁ ଦୈନିକ ମଜୁରୀ 10 ଟଙ୍କା ଲେଖାଏଁ ବୃଦ୍ଧି ହୋଇଛି। ଦେଖନ୍ତୁ, ସମସ୍ତଙ୍କ ପାଇଁ ଇକ୍ୱାଲି ହାଇକ୍ କରାଯାଇଛି। ମାସିକ ପ୍ରଭାବ, ଯଦି ଜଣେ କର୍ମଚାରୀ ମାସକୁ 26 ଦିନ କାର୍ଯ୍ୟ କରନ୍ତି, ତେବେ ତାଙ୍କର ମାସିକ ଦରମାରେ ପ୍ରାୟ 200 ଟଙ୍କାର ବୃଦ୍ଧି ଏଇଠି ଦେଖିବାକୁ ମିଳିବ। ଯଦି ସେମାନେ ପୁରା ମନ୍ଥଲି ଯାକ 26 ଦିନ ଯାକ ସେମାନେ କାର୍ଯ୍ୟ କରନ୍ତି, ସେଥିରେ ତାଙ୍କର 260 ଟଙ୍କାର ହାଇକ୍ ଦେଖିବାକୁ ମିଳିବ। ଲାଭାର୍ଥୀ କିଏ ରହିଛନ୍ତି? ଏହି ନିଷ୍ପତ୍ତି ଦ୍ୱାରା ବିଶେଷ କରି ବିଭିନ୍ନ ସରକାରୀ ଓ ବେସରକାରୀ ସଂସ୍ଥାର ଆଉଟସୋର୍ସିଂ ମାଧ୍ୟମରେ କାର୍ଯ୍ୟ କରୁଥିବା ହଜାର ହଜାର କର୍ମଚାରୀ ଏଥିରେ ଉପକୃତ ହେବେ। ହଜାର ହଜାର କର୍ମଚାରୀ ଯୋଉମାନେ ରହିଛନ୍ତି, ସେମାନେ ଏଥିରେ ଲାଭବାନ ହେବେ। ଯଦି ଦେଖିବା, ସର୍ବନିମ୍ନ ମଜୁରୀର ବିବରଣୀ ମଧ୍ୟ ମୁଁ ଆପଣଙ୍କୁ ପ୍ରତିଦିନ ହିସାବରେ ଏଇଠି ଦେଇଛି। ଧୀରେ ଧୀରେ କରି ଆମେ ଆଗକୁ ଯିବା। ଲାଷ୍ଟକୁ ଆମେ ଦେଖିବା ପିଏଫ ଇଏସଆଇ କଟିଲା ପରେ କେତେ ମିଳିବ। କର୍ମଚାରୀଙ୍କର ଶ୍ରେଣୀ, ପୂର୍ବ ମଜୁରୀ, ବର୍ତ୍ତମାନର ମଜୁରୀ, ବୃଦ୍ଧି ପରିମାଣ କେତେ ଟଙ୍କା ବୃଦ୍ଧି ହେଇଛି। ଅଣକୁଶଳୀ ଯୋଉମାନେ ଥିଲେ ଅନସ୍କିଲ୍ କାଟାଗୋରୀରେ, ଦୟାକରି ଟିକେ କମେଣ୍ଟରେ ଜଣେଇ ଦିଅନ୍ତୁ କେତେ ଜଣ ଅନସ୍କିଲ୍ କାଟାଗୋରୀରେ ଥିଲେ। ଯୋଉମାନେ 462 ଟଙ୍କା ପାଉଥିଲେ, ସେମାନଙ୍କର ବର୍ତ୍ତମାନ କେତେ ଟଙ୍କା ବୃଦ୍ଧି ହୋଇଛି, ଆପଣଙ୍କୁ ମୁଁ ଏଇଠି ଦେଖେଇ ଦେବାକୁ ଚାହୁଁଛି। ବର୍ତ୍ତମାନ ସେମାନେ ପାଇବେ 472 ଟଙ୍କା ବର୍ଦ୍ଧିତ ଦରମା। ସେଇଭଳି ଭାବରେ ଯଦି ଦେଖିବା, ଅର୍ଦ୍ଧକୁଶଳୀ ବା ସେମି ସ୍କିଲ୍ କାଟାଗୋରୀରେ ଯୋଉମାନେ ଥିଲେ, ଯୋଉମାନେ କି 512 ଟଙ୍କା ପାଉଥିଲେ, ସେମାନେ ବର୍ତ୍ତମାନ 522 ଟଙ୍କା ପାଇବେ। ସେମାନଙ୍କର ମଧ୍ୟ 10 ଟଙ୍କା ବୃଦ୍ଧି ଘଟିଛି। କୁଶଳୀ କାଟାଗୋରୀ ବା ସ୍କିଲ୍ କାଟାଗୋରୀ ଯୋଉମାନେ ଥିଲେ, ଯୋଉମାନେ 562 ଟଙ୍କା ପାଉଥିଲେ, ସେମାନେ ବର୍ତ୍ତମାନ 572 ଟଙ୍କା ଦରମା ପାଇବେ। 10 ଟଙ୍କାର ବୃଦ୍ଧି ସେମାନଙ୍କର ମଧ୍ୟ ଦେଖିବାକୁ ମିଳିଛି। ଉଚ୍ଚ କୁଶଳୀ ବା ହାଇ ସ୍କିଲ୍ କାଟାଗୋରୀରେ ଯୋଉମାନେ 612 ଟଙ୍କା ପାଉଥିଲେ, ସେମାନେ ବର୍ତ୍ତମାନ 622 ଟଙ୍କା ଦେଖିବାକୁ ତାଙ୍କର ଦରମାରେ ବୃଦ୍ଧି ଦେଖିବାକୁ ପାଇବେ। ତାଙ୍କର ମଧ୍ୟ 10 ଟଙ୍କା ବୃଦ୍ଧି ଦେଖିବାକୁ ମିଳିଛି। ପାଖାପାଖି 260 ଟଙ୍କାର ବୃଦ୍ଧି ମାସିକ ଆପଣମାନେ ଏଇଠି ଦେଖିବାକୁ ପାଇବେ। ଆଉ କଣ ଦେଖିବା, ଆଉ କଣ ଅପଡେଟ ରହିଛି? 26 ଦିନ ଅନୁସାରେ ମାସିକ ଦରମାର ସାରଣୀ ଆମେ ଯଦି ଦେଖିବା, କଣ ରହିଛି ନା, କର୍ମଚାରୀଙ୍କ ଶ୍ରେଣୀ, ପୂର୍ବ ମାସିକ ଦରମା, ବର୍ତ୍ତମାନର ମାସିକ ଦରମା, ମୋଟ ବୃଦ୍ଧି କେତେ ହେଇଛି, ମୁଁ ଆପଣଙ୍କୁ ଏଇଠି କହି ରଖିବାକୁ ଚାହେଁ। ଅଣକୁଶଳୀ ବା ଅନସ୍କିଲ୍ କାଟାଗୋରୀରେ ଯୋଉମାନେ କାର୍ଯ୍ୟ କରୁଥିଲେ, ଯୋଉମାନେ 12,012 ଟଙ୍କା ପାଉଥିଲେ, ସେମାନେ ବର୍ତ୍ତମାନ 12,272 ଟଙ୍କା ଦରମା ପାଇବେ। ବର୍ଦ୍ଧିତ ଦରମା 260 ଟଙ୍କା ମାସିକ ବୃଦ୍ଧି ସେମାନେ ଦେଖିବାକୁ ପାଇବେ। ଅର୍ଦ୍ଧକୁଶଳୀ ବା ସେମି ସ୍କିଲ୍ କାଟାଗୋରୀରେ ଯୋଉମାନେ 13,312 ଟଙ୍କା ପାଉଥିଲେ, ସେମାନେ ବର୍ତ୍ତମାନ 13,572 ଟଙ୍କା ପାଇବେ। 260 ଟଙ୍କା ମଧ୍ୟ ଏମାନଙ୍କର ବଢିଛି। କୁଶଳୀ ଯୋଉମାନେ ରହିଛନ୍ତି ସ୍କିଲ୍ କାଟାଗୋରୀରେ, ଯୋଉମାନେ 14,612 ଟଙ୍କା ପାଉଥିଲେ, ସେମାନେ ବର୍ତ୍ତମାନ 14,872 ଟଙ୍କା, ସେମାନଙ୍କର ମଧ୍ୟ 260 ଟଙ୍କା ବୃଦ୍ଧି ଏଇଠି ଦେଖିବାକୁ ମିଳିଛି। ଉଚ୍ଚ କୁଶଳୀ ବା ହାଇ ସ୍କିଲ୍ କାଟାଗୋରୀ ଯୋଉମାନେ 15,912 ଟଙ୍କା ପାଉଥିଲେ, ସେମାନେ 16,172 ଟଙ୍କା ଦରମା ବୃଦ୍ଧି ଦେଖିବାକୁ ମିଳିଛି। 260 ଟଙ୍କା ଓଭରାଲି ତାଙ୍କର ହାଇକ୍ ଦେଖିବାକୁ ମିଳିଛି। ତାପରେ ଆମେ ଯଦି ଦେଖିବା, ଦେଖନ୍ତୁ, ସାଧାରଣତଃ ଆଉଟସୋର୍ସିଂ ବା ଦୈନିକ ମଜୁରୀ ପ୍ରାପ୍ତ କର୍ମଚାରୀଙ୍କ କ୍ଷେତ୍ରରେ ଇପିଏଫ ଏବଂ ଇଏସଆଇ ର ଗଣନା ସେମାନଙ୍କର ମୋଟ ଦରମା, ଗ୍ରସ୍ ସାଲାରୀ ଉପରେ କରାଯାଇଥାଏ। ନିୟମ ଅନୁସାରେ ଇପିଏଫ ଡିଡକ୍ସନ ମୋଟ ଦରମାର 12% କର୍ମଚାରୀଙ୍କର ଅଂଶ ଏଇଥିରୁ କଟାଯାଇଥାଏ। ଆପଣଙ୍କ ଦରମାର 12% କଟିବ, ସେଇଟା କେତେ ଟଙ୍କା ମିଳିବ, ସେଇଟା ଆପଣଙ୍କର ଅପେକ୍ଷା ଲାଷ୍ଟକୁ ରହିଛି। ଆପଣମାନେ ଦେଖନ୍ତୁ, ଇଏସଆଇ ଡିଡକ୍ସନ ମୋଟ ଦରମାର 0.75% କର୍ମଚାରୀଙ୍କ ଅଂଶ, 1% ରୁ କମ ଆପଣଙ୍କର ଇଏସଆଇ କଟିଥାଏ, ଖୁବ କମ ଟଙ୍କା କଟିଥାଏ। 26 ଦିନର କାର୍ଯ୍ୟ ଦିବସ ଅନୁସାରେ ନୂତନ ବର୍ଦ୍ଧିତ ଦରମାରୁ ଇପିଏଫ ଏବଂ ଇଏସଆଇ କାଟିବା ପରେ ଆପଣଙ୍କ ହାତକୁ କେତେ ଟଙ୍କା ଇନହ୍ୟାଣ୍ଡ ସାଲାରୀ ଆସିବ, ତାର ଏକ ସମ୍ପୂର୍ଣ୍ଣ ବିବରଣୀ ଯୋଉଟା ରହିଛି, ମୁଁ ଆପଣଙ୍କୁ ଏଇଠି ଜଣାଉଛି। ଦେଖନ୍ତୁ, ଇପିଏଫ ଏବଂ ଇଏସଆଇ କଟିଲା ପରେ ଇନହ୍ୟାଣ୍ଡ ସାଲାରୀ 26 ଦିନ ପାଇଁ କେତେ ରହିଛି, ମୁଁ ଆପଣଙ୍କୁ ଏଇଠି ଦେଖେଇ ଦେବାକୁ ଚାହୁଁଛି। ଆପଣମାନେ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଯେହେତୁ ଦେଖୁଛନ୍ତି, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କାହିଁକିନା ଆପଣମାନଙ୍କ ପେସେନ୍ସ ଯୋଉଟା କି ଆପଣମାନଙ୍କ ଜିନିଷ ଜାଣିବା ପାଇଁ ବହୁତ ରହିଛି। କର୍ମଚାରୀଙ୍କର ଶ୍ରେଣୀ, ମୋଟ ଦରମା, ଇପିଏଫ, ଇଏସଆଇ, ମୋଟ କାଟ, ଇନହ୍ୟାଣ୍ଡ ସାଲାରୀ ସବୁ କିଛି ଏଥିରେ ରହିଛି। ସ୍କ୍ରିନଶଟ ବି ଆପଣମାନେ ଚାହିଁଲେ ନେଇପାରିବେ। ଅଣକୁଶଳୀ ଯୋଉମାନେ 12,272 ଟଙ୍କା ପାଉଥିଲେ, ସେମାନଙ୍କର ଇପିଏଫ ବାବଦକୁ 1473 ଟଙ୍କା କଟିବ ଏବଂ ଇଏସଆଇ ବାବଦକୁ 92 ଟଙ୍କା କଟିବ। ଟୋଟାଲ ଆପଣଙ୍କର 1565 ଟଙ୍କା କଟିବ ଏବଂ ଇନହ୍ୟାଣ୍ଡ ସାଲାରୀ 10,707 ଟଙ୍କା ଆପଣଙ୍କ ଖାତାକୁ ଯିବ, ଯୋଉମାନେ ରହିଛନ୍ତି ଆପଣଙ୍କର।
ଅଣକୁଶଳୀ କ୍ୟାଟାଗୋରୀର କର୍ମଚାରୀ ମାନେ। ଅର୍ଦ୍ଧକୁଶଳୀ ଯୋଉମାନେ ସେଇଭଳି ଭାବରେ ଅଛନ୍ତି, ଯୋଉମାନଙ୍କୁ 13,572 ଟଙ୍କା ମୋଟ ଦରମା ହଉଛି ବୃଦ୍ଧି ହେଲା ପରେ। ଏଇ ଯୋଉ ମୋଟ ଦରମା ଆପଣମାନେ ଦେଖୁଛନ୍ତି, ଏଇଟା ଆପଣଙ୍କର ବୃଦ୍ଧି ହେଲା ପରେ ହେଇଛି। ଏଥିରୁ ଆପଣମାନଙ୍କର ଯଦି ଦେଖିବା, 1629 ଟଙ୍କା କଟୁଛି ଆପଣଙ୍କର ଇପିଏଫ ବାବଦକୁ, 102 ଟଙ୍କା କଟୁଛି ଇଏସଆଇ ବାବଦକୁ, 1731 ଟଙ୍କା ଆପଣମାନଙ୍କର କଟୁଛି ମୋଟ ଟୋଟାଲ ଆପଣଙ୍କର ଇପିଏଫ ଏବଂ ଇଏସଆଇ ମିଶିକି। 1731 ଟଙ୍କା କଟିଲା ପରେ 11,841 ଟଙ୍କା ଆପଣମାନେ ଇନହ୍ୟାଣ୍ଡ ସାଲାରୀ ପାଇବେ। କୁଶଳୀ ଯୋଉମାନେ ରହିଛନ୍ତି, ସ୍କିଲ୍ଡ କ୍ୟାଟାଗୋରୀ, ଯୋଉମାନଙ୍କର ଦରମା ବର୍ତ୍ତମାନ ବୃଦ୍ଧି ହେଇକି 14,872 ଟଙ୍କା ହେଇଛି, ସେଥିରୁ ସେମାନଙ୍କର 1785 ଟଙ୍କା କଟିବ ତାଙ୍କର ଇପିଏଫ ବାବଦକୁ, 112 ଟଙ୍କା କଟିବ ଇଏସଆଇ ବାବଦକୁ, 1897 ଟଙ୍କା କଟିବ ମୋଟ ଏବଂ 12,975 ଟଙ୍କା ପାଇବେ ସେମାନେ ଇନହ୍ୟାଣ୍ଡ ସାଲାରୀ। ଉଚ୍ଚ କୁଶଳୀ ବା ହାଇ ସ୍କିଲ୍ କ୍ୟାଟାଗୋରୀରେ ଯୋଉମାନେ ରହିଛନ୍ତି, ଯୋଉମାନେ 16,172 ଟଙ୍କା ମୋଟ ଦରମା ଯୋଉମାନଙ୍କର ହେଇଛି ବୃଦ୍ଧି ପରେ, ସେମାନେ 1941 ଟଙ୍କା ତାଙ୍କର ଇପିଏଫ ବାବଦକୁ କଟିବ, 121 ଟଙ୍କା ସେମାନଙ୍କର ଇଏସଆଇ ବାବଦକୁ କଟିବ, 2062 ଟଙ୍କା ସେମାନଙ୍କର ମୋଟ ଇପିଏଫ ଇଏସଆଇ ମିଶିକି କଟିବ, 14,110 ଟଙ୍କା ସେମାନେ ଇନହ୍ୟାଣ୍ଡ ସାଲାରୀ ମୋଟ ଦରମା ସେମାନେ ପାଇବେ। ଦେଖନ୍ତୁ, ଗୋଟେ ବଡ ଧରଣର ବୃଦ୍ଧି ଏଇଠି ଦେଖିବାକୁ ମିଳିଛି। ଆପଣମାନେ ଯୋଉମାନେ ଅପେକ୍ଷାରେ ଥିଲେ କେବେ ବୃଦ୍ଧି ହେବ, କେବେ ବୃଦ୍ଧି ହେବ ନାହିଁ, କଣ ଓଡିଶା ସରକାର ବୃଦ୍ଧି କରିବେ ନାହିଁ କି ସେଣ୍ଟର ବୃଦ୍ଧି କଲା ପରେ, ଆପଣମାନଙ୍କର ସମସ୍ତଙ୍କର ଅପେକ୍ଷାର ଅନ୍ତ ମୁଁ ଜାଣିଛି ଘଟିଛି। ଅଣକୁଶଳୀ କ୍ୟାଟାଗୋରୀ ଉପରେ ଆଜିର ଆମର ଫୋକସ। ଅଣକୁଶଳୀ କ୍ୟାଟାଗୋରୀ ମାନେ ଅପେକ୍ଷା କରିଥିଲେ କି ଆମର କଣ ସତରେ ଦରମା ବୃଦ୍ଧି ହେବ, ଯଦି ବଢିବ କେତେ ଟଙ୍କା ବଢିବ। ଦେଖନ୍ତୁ, ମାସିକ 260 ଟଙ୍କା ଆପଣଙ୍କର ବୃଦ୍ଧି ହେଇଛି। ଅଣକୁଶଳୀ କ୍ୟାଟାଗୋରୀଙ୍କର ମୁଁ ଆଉଥରେ କହି ରଖିବାକୁ ଚାହେଁ, 12,272 ଟଙ୍କା ମୁଁ ଏଠି ଲେଖିଦେବାକୁ ଚାହୁଁଛି। 12,272 ଟଙ୍କା ଆପଣଙ୍କର ବର୍ତ୍ତମାନର ମୋଟ ଦରମା। ଏଇଟା ଆପଣଙ୍କର ଦରମା, ଇପିଏଫ ଇଏସଆଇ ମଧ୍ୟ ଆପଣଙ୍କର ଯେହେତୁ କଟୁଛି, ଆପଣଙ୍କୁ ହିଁ ମିଳିବ। ଇଏସଆଇ ବି ଆପଣମାନଙ୍କ ପାଇଁ ଫ୍ୟୁଚର ପାଇଁ। ଦେଖନ୍ତୁ, ଏଥିରୁ ଆପଣଙ୍କର ମାଇନସ ହେଇଯାଉଛି 1473 ଟଙ୍କା ଆପଣଙ୍କର ଏଥିରୁ ମାଇନସ ହେଇଗଲା ଇପିଏଫ ବାବଦକୁ। ଏଇଟା ଆପଣଙ୍କର ଇପିଏଫ ବାବଦକୁ ଏଇଟା କଟିଲା। ତାପରେ ଇଏସଆଇ ବାବଦକୁ ଆପଣମାନେ ଦେଖୁଛନ୍ତି, ଆପଣଙ୍କର ମାତ୍ର 92 ଟଙ୍କା କଟୁଛି ଇଏସଆଇ ବାବଦକୁ। 92 ଟଙ୍କା ଇଏସଆଇ ବାବଦକୁ କଟୁଛି ଆପଣଙ୍କର। ଆପଣଙ୍କୁ ଯିଏ ଯଦି ପଚାରିଲା ମୋଟ ଦରମା କେତେ, ଆପଣ କହିବେ 12,272 ଟଙ୍କା, କାହିଁକିନା ଏଥିରୁ ହିଁ ଆପଣଙ୍କର ଇଏସଆଇ କଟୁଛି। ତାପରେ ଆପଣଙ୍କର ଇଏସଆଇ କଟିଲା ପରେ ଟୋଟାଲ ଆପଣଙ୍କର କଟୁଛି 1500। ଏଠି ଆପଣଙ୍କର ଦେଖନ୍ତୁ, ଟୋଟାଲ ଥିଲା ଆପଣଙ୍କର 12,272 ଟଙ୍କା, ଏଥିରୁ ଆପଣଙ୍କର ଟୋଟାଲ କଟିଲା 1565 ଟଙ୍କା। ଏଥିରୁ ଆପଣଙ୍କର 1565 ଟଙ୍କା କଟିଲା ପରେ ଆପଣଙ୍କର ମୋଟ ଦରମା ବର୍ତ୍ତମାନ ଆପଣଙ୍କ ଖାତାକୁ ଯିବ, ଆକାଉଣ୍ଟକୁ, ମେ ମାସରୁ, ଆପଣଙ୍କର ମେ ମାସ ଏଣ୍ଡ ପରେ 10,707 ଟଙ୍କା। ଆପଣମାନେ ଏଇଠି ଦେଖୁଥିବେ ଯୋଉଭଳି ଭାବରେ 10,707 ଟଙ୍କା ବର୍ତ୍ତମାନ ଆପଣଙ୍କର ସାଲାରୀ ହେଲା। ଆପଣମାନେ ଏତିକି ଟଙ୍କା ବର୍ତ୍ତମାନ ଦରମା ପାଇବେ। ନିହାତି ଭାବେ ବର୍ତ୍ତମାନ ସର୍ବନିମ୍ନ ମଜୁରୀ ସିଟି ୱାଇଜ ସରକାର ଦବା ଦରକାର। ଦେଖାଯାଉ ସରକାର ୟାକୁ କେବେ ଲାଗୁ କରୁଛନ୍ତି ସିଟି ୱାଇଜ। କିନ୍ତୁ ଯାହା ବି ବୃଦ୍ଧି ହେଇଛି ଆପଣମାନଙ୍କର ସମସ୍ତଙ୍କର ପାଖାପାଖି ଦେଖୁଛନ୍ତି, ଏଇଠି ଯୋଉ ମାସିକ ବୃଦ୍ଧି ମୁଁ ଆପଣଙ୍କୁ କହୁଥିଲି, 12,012 ଥିଲା, 12,272 ହେଇଛି, 260 ଟଙ୍କା ବୃଦ୍ଧି ହେଇଛି ଅଣକୁଶଳୀ କ୍ୟାଟାଗୋରୀଙ୍କର। 13,372 ଥିଲା ସେମି ସ୍କିଲଙ୍କର, 13,572 ହେଇଛି, 260 ଟଙ୍କା ଯୋଉମାନେ ରହିଛନ୍ତି ଅର୍ଦ୍ଧକୁଶଳୀ ସେମାନଙ୍କର ବୃଦ୍ଧି ଘଟିଛି। 14,562 ଟଙ୍କା ଥିଲା, 14,872 ଟଙ୍କା ହେଇଛି, 260 ଟଙ୍କା ବୃଦ୍ଧି ହେଇଛି ସ୍କିଲ୍ଡ କ୍ୟାଟାଗୋରୀ। କୁଶଳୀ କ୍ୟାଟାଗୋରୀ କେଉଁମାନେ ବୃଦ୍ଧି ହେଉଛି, ଏଇ ଯୋଉ କ୍ୟାଟାଗୋରୀରେ କେଉଁମାନେ ଯାଉଛନ୍ତି, ଦୟାକରି ଟିକେ କମେଣ୍ଟରେ ଜଣେଇ ଦିଅନ୍ତୁ। 15,992 ଟଙ୍କା ଥିଲା, 16,172 ହେଇଛି, ତାଙ୍କର ମଧ୍ୟ 272 ଟଙ୍କା ବୃଦ୍ଧି ଦେଖିବାକୁ ମିଳିଛି। ନିହାତି ଭାବେ ରାଜ୍ୟ ସରକାର ଶ୍ରମ ଦିବସ ଅବସରରେ ଏଇ ବଡ ଘୋଷଣାଟି କରିଛନ୍ତି, ଯୋଉଥିରେ ଆପଣମାନଙ୍କର ସର୍ବନିମ୍ନ ମଜୁରୀଟି ବୃଦ୍ଧି ହେଇଛି। ଆପଣଙ୍କର ଅପେକ୍ଷା ଥିଲା, ମୁଁ କହିଥିଲି ମଧ୍ୟ ଆପଣଙ୍କୁ ଇନହ୍ୟାଣ୍ଡ ସାଲାରୀ କେତେ ମିଳିବ ତାର ଅପଡେଟ ଆଣିଛି। ଆର ପିଡିଏଫ ପାଇବା ପାଇଁ ଆପଣମାନେ ଡେସ୍କ୍ରିପସନକୁ ଯାଇପାରିବେ, ସେଠାରେ ମୁଁ ଆପଣଙ୍କୁ ପିଡିଏଫ ର ଲିଙ୍କ ଦେଇଦେବି। ଆର ପିଡିଏଫ ମଧ୍ୟ ଆପଣମାନେ ରଖିଦେବେ ନିଜର ପାଖରେ। ତାପରେ ଯଦି ଚାହୁଁଛନ୍ତି ଆପଣମାନେ ଆଉ କିଛି ଅପଡେଟ ଜାଣିବା ପାଇଁ ଇପିଏଫ ଇଏସଆଇ କିମ୍ବା ଆପଣଙ୍କର ମିନିମମ୍ ୱେଜେସ୍ ବିଷୟରେ, କମେଣ୍ଟ ମାଧ୍ୟମରେ ଜଣେଇଲେ ତା ରିଲେଟେଡ ଅପଡେଟ ମଧ୍ୟ ରହି ଦେବି ଆପଣଙ୍କୁ। ବହୁତ ସାରା ପିଲା ପଚାରୁଥିବେ କେବେଠାରୁ ଦରମା ମିଳିବ। ଦେଖନ୍ତୁ, ମେ ମାସ ପହିଲାରୁ ଲାଗୁ ହେଲା। ମେ ମାସର ଟୋଟାଲ ଏଣ୍ଟାୟାର ଦରମା ଯାହା ଆପଣଙ୍କର ହେବ, ସେଥିରେ 260 ଟଙ୍କା ବୃଦ୍ଧି କରିଦିଅନ୍ତୁ। ଯେମିତି କହିଲି ସେତିକି ଟଙ୍କା ଆପଣଙ୍କର ମାସ ଶେଷରେ ଆପଣଙ୍କ ଖାତାକୁ ଯିବ। ଆଉ ଯଦି କିଛି ଜାଣିବାକୁ ଚାହୁଁଛନ୍ତି, କମେଣ୍ଟରେ ନିହାତି ଭାବେ ବିନା କୌଣସି ଚିନ୍ତାରେ ଜଣାନ୍ତୁ। କମେଣ୍ଟରେ ଜଣେଇଲେ ମୁଁ ତା ରିପ୍ଲାଏ ନିହାତି ଭାବେ ଦେବି। ଆଜିର ଭିଡିଓରେ ବାସ୍ ଏତିକି। ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏ ରହୁଛି। ଜୟ ଜଗନ୍ନାଥ।